ନମସ୍କାର ବନ୍ଧୁମାନେ, welcome back to our channel. ଆଜିର ଏହି ଭିଡିଓରେ ଆମେ ରିଭ୍ୟୁ କରିବା ତେଲୁଗୁ ରୋମାଣ୍ଟିକ୍ ଆକ୍ସନ୍ ଡ୍ରାମା ଶ୍ରୀନିବାସ ମଙ୍ଗାପୁରମ୍ ମୁଭିକୁ। ଫିଲ୍ମଟି ଡାଇରେକ୍ଟ କରିଛନ୍ତି ଅଜୟ ଭୂପତି, ଯିଏ ଏହା ପୂର୍ବରୁ RX 100, ମହାସମୁଦ୍ରମ ଏବଂ ମଙ୍ଗଳବାରମ ପରି ମୁଭିଜ୍ ପାଇଁ ଜଣାଶୁଣା। ଏହି ଫିଲ୍ମ ମାଧ୍ୟମରେ ଜୟକୃଷ୍ଣ ଘଟମନେନୀ ଲିଡ୍ ଆକ୍ଟର ଭାବେ ଡେବ୍ୟୁ କରିଛନ୍ତି। ତାଙ୍କ ସହ ରାସା ତଡ଼ାନି ମଧ୍ୟ ଡେବ୍ୟୁ କରିଛନ୍ତି। ମୁଭିର ଷ୍ଟୋରି ତିରୁପତି ଏବଂ ଶ୍ରୀନିବାସ ମଙ୍ଗାପୁରମର ସ୍ପିରିଚୁଆଲ ଆଟମୋସ୍ଫିୟରକୁ ବ୍ୟାକଗ୍ରାଉଣ୍ଡ ଭାବେ ଆଗକୁ ବଢ଼ିଛି। ଷ୍ଟୋରିର ସେଣ୍ଟ୍ରାଲ କ୍ୟାରେକ୍ଟର ହେଉଛି ସିନୁ, ଯାହାକୁ ପ୍ଲେ କରିଛନ୍ତି ଜୟକୃଷ୍ଣ ଘଟମନେନୀ। ତିରୁପତିରେ ସେ ମଙ୍ଗା ନାମକ ଜଣେ ଝିଅକୁ ଭେଟେ, ଯାହାର କ୍ୟାରେକ୍ଟରରେ ଅଛନ୍ତି ରାସା ତଡ଼ାନି। ମଙ୍ଗା ହେଉଛି ପାୱାରଫୁଲ ଲୋକାଲ ଲିଡର ପେଦ୍ଦିରେଡ୍ଡିଙ୍କ ଝିଅ। ପେଦ୍ଦିରେଡ୍ଡି କ୍ୟାରେକ୍ଟରରେ କିକ୍ ଶ୍ୟାମକୁ ଦେଖିବାକୁ ମିଳୁଛି। ସିନୁ ଫାର୍ଷ୍ଟ ସାଇଟ୍ରେ ହିଁ ମଙ୍ଗାକୁ ଭଲ ପାଇବା ଆରମ୍ଭ କରେ। ପ୍ରଥମେ ଦୁହିଁଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହୁଏ ଏବଂ ଧୀରେ ଧୀରେ ଏହା ରୋମାଣ୍ଟିକ୍ ରିଲେସନସିପ୍ ଦିଗକୁ ଯାଏ। କିନ୍ତୁ ଫ୍ୟାମିଲି ରାଇଭେଲରି, ଲୋକାଲ ପଲିଟିକ୍ସ ଏବଂ ସିନୁଙ୍କ ମିଷ୍ଟରିୟସ୍ ପାଷ୍ଟ ସେମାନଙ୍କ ଲଭ୍ ଷ୍ଟୋରିକୁ କମ୍ପ୍ଲିକେଟେଡ୍ କରିଦିଏ। ଷ୍ଟୋରିରେ ମୋହନ ବାବୁଙ୍କ କ୍ୟାରେକ୍ଟର ଭେଙ୍କଟପ୍ପା ନାଇଡୁ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି। ତାଙ୍କ ଏଣ୍ଟ୍ରି ପରେ ମୁଭିର ସିମ୍ପଲ ଲଭ୍ ଷ୍ଟୋରି ଧୀରେ ଧୀରେ ଫ୍ୟାମିଲି କନଫ୍ଲିକ୍ଟ ଏବଂ ଭାଇଲେଣ୍ଟ ଆକ୍ସନ ଡ୍ରାମାରେ ପରିବର୍ତ୍ତନ ହୋଇଯାଏ। ପରଫର୍ମାନ୍ସେସ୍ ବିଷୟରେ କହିବାକୁ ଗଲେ, ଫିଲ୍ମର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଉଛନ୍ତି ଡେବ୍ୟୁ ଆକ୍ଟର ଜୟକୃଷ୍ଣା ଘଟମନେନୀ। ସୁପରଷ୍ଟାର କୃଷ୍ଣାଙ୍କ ଗ୍ରାଣ୍ଡସନ୍ ଏବଂ ମହେଶ ବାବୁଙ୍କ ନେଫ୍ୟୁ ହୋଇଥିବାରୁ ତାଙ୍କ ଡେବ୍ୟୁକୁ ନେଇ ଅଡିଏନ୍ସମାନଙ୍କ ମଧ୍ୟରେ ବହୁତ ଏକ୍ସପେକ୍ଟେସନ ଥିଲା। ଇମୋସନାଲ ପୋର୍ସନ୍ସରେ ମଧ୍ୟ ସେ ସିନସିୟର ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛନ୍ତି। ଡେବ୍ୟୁ ମୁଭି ହିସାବରେ ତାଙ୍କ ପରଫର୍ମାନ୍ସ ପ୍ରମିସିଂ ଲାଗୁଛି, କିନ୍ତୁ ରୋମାଣ୍ଟିକ୍ ଏବଂ ହାଇଲି ଇମୋସନାଲ ସିନ୍ସରେ ଏକ୍ସପ୍ରେସନ ଡେଲିଭରିକୁ ଆଗାମୀ ମୁଭିଜରେ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ରାଶା ତଡ଼ାନି ମଙ୍ଗା କ୍ୟାରେକ୍ଟରରେ ଚାର୍ମିଂ ଲାଗୁଛନ୍ତି। ଟ୍ରାଡିସନାଲ ଲୁକ୍, ନ୍ୟାଚୁରାଲ ଏକ୍ସପ୍ରେସନ୍ସ ଏବଂ ଏନର୍ଜେଟିକ୍ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କ କ୍ୟାରେକ୍ଟରକୁ ଆଟ୍ରାକ୍ଟିଭ କରିଛି। ମୋହନ ବାବୁଙ୍କ ସ୍କ୍ରିନ୍ ପ୍ରେଜେନ୍ସ ସବୁବେଳେ ପରି ପାୱାରଫୁଲ। ଭେଙ୍କଟପ୍ପା ନାଇଡୁ କ୍ୟାରେକ୍ଟରରେ ତାଙ୍କ ଡାୟଲଗ ଡେଲିଭରି ଏବଂ ଆଟିଟ୍ୟୁଡ୍ କିଛି ସିନ୍ସକୁ ଷ୍ଟ୍ରଙ୍ଗ କରିଛି। ଡାଇରେକ୍ଟର ଅଜୟ ଭୂପତି ଫିଲ୍ମର ଫାର୍ଷ୍ଟ ହାଫ୍ରେ ରୋମାନ୍ସ, କମେଡି ଏବଂ ତିରୁପତି ଆଟମସ୍ଫିୟରକୁ ଏଷ୍ଟାବ୍ଲିଶ କରିଛନ୍ତି। ପାୱାରଫୁଲ ଫ୍ୟାମିଲିର ଝିଅ ସହ ହିରୋର ଲଭ୍, ଫ୍ୟାମିଲି ଅପୋଜିସନ ଏବଂ ଭାଇଲେଣ୍ଟ କନଫ୍ଲିକ୍ଟ ପରି ଏଲିମେଣ୍ଟସ୍ ଆମେ ଅନେକ କମର୍ସିଆଲ ମୁଭିଜରେ ପୂର୍ବରୁ ଦେଖିସାରିଛୁ। ସେକେଣ୍ଡ ହାଫ୍ରେ ଆକ୍ସନ ଏବଂ ଇମୋସନର ଇଣ୍ଟେନ୍ସିଟି ବଢ଼ିଯାଏ। କିଛି ଟ୍ୱିଷ୍ଟ ରହିଛି, କିନ୍ତୁ ସେଗୁଡ଼ିକ ବହୁତ ସକିଂ କିମ୍ବା ଅନପ୍ରେଡିକ୍ଟେବଲ ଲାଗେ ନାହିଁ। ଟେକ୍ନିକାଲ ଡିପାର୍ଟମେଣ୍ଟରେ ଜିଭି ପ୍ରକାଶ କୁମାରଙ୍କ ମ୍ୟୁଜିକ୍ ହେଉଛି ଫିଲ୍ମର ମେଜର ହାଇଲାଇଟ୍। ରୋମାଣ୍ଟିକ୍ ସଙ୍ଗସ୍ ଗୁଡ଼ିକ ମେଲୋଡିୟସ୍ ଏବଂ ସ୍କ୍ରିନ୍ରେ ଭିଜୁଆଲି ପ୍ଲେଜେଣ୍ଟ ଲାଗୁଛି। ଇମୋସନାଲ ଏବଂ ଆକ୍ସନ ସିନ୍ସରେ ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ଏନର୍ଜେଟିକ୍ ବଢ଼ାଇଛି। ଜୟକୃଷ୍ଣ ଗୁମ୍ମାଡ଼ିଙ୍କ ସିନେମାଟୋଗ୍ରାଫି ତିରୁପତିର ଟେମ୍ପଲ, ଷ୍ଟ୍ରିଟ୍ସ ଏବଂ ହିଲ୍ସ ଏବଂ ରୁରାଲ ଲୋକେସନକୁ ବ୍ୟୁଟିଫୁଲ ଭାବରେ କ୍ୟାପଚର କରିଛି। ଫିଲ୍ମର ଭିଜୁଆଲ ଟୋନ୍ କଲରଫୁଲ ଏବଂ ଗ୍ରାଉଣ୍ଡେଡ୍ ଅଛି। ଓଭରାଲି ଶ୍ରୀନିବାସ ମଙ୍ଗାପୁରମ୍ ହେଉଛି ଏକ ଫ୍ୟାମିଲିୟର ରୋମାଣ୍ଟିକ୍ ଆକ୍ସନ ଡ୍ରାମା। ମୁଭିର ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେରେ ଓରିଜିନାଲିଟି କମ୍ ଥିଲେ ମଧ୍ୟ ଡେବ୍ୟୁ ଆକ୍ଟର୍ସଙ୍କ କନଫିଡେନ୍ସ ପରଫର୍ମାନ୍ସ, ଜିଭି ପ୍ରକାଶ କୁମାରଙ୍କ ମ୍ୟୁଜିକ୍, ବ୍ୟୁଟିଫୁଲ ସିନେମାଟୋଗ୍ରାଫି ଏବଂ କିଛି ଏଫେକ୍ଟିଭ ଆକ୍ସନ ସିନ୍ସ ଫିଲ୍ମକୁ ୱାଚେବଲ୍ କରୁଛି। ତ ମୋ ତରଫରୁ ଶ୍ରୀନିବାସ ମଙ୍ଗାପୁରମକୁ ମିଳୁଛି 2.75 stars out of 5. ଆପଣମାନେ ମୁଭିଟି ଦେଖିସାରିଛନ୍ତି କି? ଜୟକୃଷ୍ଣ ଘଟମନେନୀ ଏବଂ ରାଶା ତଡ଼ାନିଙ୍କ ଡେବ୍ୟୁ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ମୁଭି ରିଭ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆଉ ଅନ୍ୟ ଏକ ଭିଡିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ప్రేమ పుట్టేది ఇక్కడ కాదు మంగ, ఇక్కడ.